ନମସ୍କାର, କଳିଙ୍ଗ@୯କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। କ୍ରୁଜ୍ ଡ୍ରଗ୍ସ କେସ୍ରେ ସାମ୍ନାକୁ ଆସିଲା ଓଡ଼ିଶା ଲିଙ୍କ। ରେଭ୍ ପାର୍ଟିରେ ଆର୍ଯ୍ୟନ ସହିତ ଜାହାଜରେ ଥିବା ଓଡ଼ିଶାର ଜଣେ ଅଭିଯୁକ୍ତ ସମେତ 4 ଗିରଫ। 16 ଜଣଙ୍କୁ ବାନ୍ଧିଲାଣି ଏନ୍ସିବି, ଖୋଲୁଛି ଗୁମର। ମୋ ସରକାରକୁ ପରବର୍ତ୍ତୀ ସ୍ତରକୁ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଅଗ୍ରଗତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଫିଡବ୍ୟାକ୍ ସନ୍ତୋଷଜନକ ନଥିବା ବିଭାଗର କାର୍ଯ୍ୟ ସମୀକ୍ଷା କରି ପଦକ୍ଷେପ ନେବାକୁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ। ନିଶା ବିରୋଧୀ ଅଭିଯାନରେ ଓଡ଼ିଶା ପୋଲିସକୁ ବଡ଼ ସଫଳତା। ମାଲକାନଗିରିର ଗଞ୍ଜେଇ ବେପାରୀଙ୍କ 3.5 କୋଟିର ସମ୍ପତ୍ତି ଜବତ। ସେପଟେ 2020-21ରେ 22,217 ଏକର ଗଞ୍ଜେଇ ଚାଷ ନଷ୍ଟ। ପ୍ରସ୍ତୁତ ହେଉଛି ଆକ୍ସନ ପ୍ଲାନ୍। ଲଖିମପୁର ହିଂସା ଘଟଣାରେ ତେଜିଲା ରାଜନୀତି। ପ୍ରିୟଙ୍କା ଗାନ୍ଧୀଙ୍କୁ ଗିରଫ ନେଇ ବିଜେପିକୁ କଂଗ୍ରେସର ଟାର୍ଗେଟ। କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଏବଂ ପୁଅକୁ ଗିରଫ ଦାବି। ଆସିଲା ମୃତକଙ୍କ ପୋଷ୍ଟମର୍ଟମ ରିପୋର୍ଟ। 3 ଜଣଙ୍କର ଶେଷକୃତ୍ୟ ସମ୍ପନ୍ନ। ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର, ଗଜପତି ପରେ ଏବେ ମିଶନ ଉପକୂଳ। ଦିନେ ପରେ ପୁରୀ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସ୍କେୱାଇରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର କରିବେ ଶୁଭାରମ୍ଭ। ସମ୍ପୂର୍ଣ୍ଣ ଖବରକୁ ଆସିବା। କ୍ରୁଜ୍ ଡ୍ରଗ୍ସ ପାର୍ଟି ଲିଙ୍କରେ ବଢୁଛି ଗିରଫଦାରୀ। ଆଉ 8 ଜଣଙ୍କୁ ମିଶାଇ ଗିରଫ ସଂଖ୍ୟା 16ରେ ପହଞ୍ଚିଛି। ଏବେ ସାମ୍ନାକୁ ଆସିଛି ଓଡ଼ିଶା ଲିଙ୍କ। ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନଙ୍କ ସହିତ ସେଦିନ ଜାହାଜରେ ଥିଲେ 2 ଜଣ ଓଡ଼ିଆ। ମନୀଷ ରାଜଗରିଆ ଏବଂ ଅଭିନ ଦୀନନାଥ ସାହୁଙ୍କୁ ଗିରଫ କରିଛି ଏନ୍ସିବି। ମନୀଷଙ୍କ ପାଖରୁ 2.4 ଗ୍ରାମ ଗଞ୍ଜେଇ ମିଳିଥିଲା। ଅଭିନ ଦୁଇଥର ଗଞ୍ଜେଇ ଟାଣିଥିଲେ। ଦୁହେଁ କ୍ରୁଜ୍ରେ ଅତିଥି ଥିଲେ। ଗିରଫ 4 ଅଭିଯୁକ୍ତଙ୍କୁ 11 ତାରିଖ ଯାଏ ଏନ୍ସିବି ହେଫାଜତକୁ ପଠାଇ ଦିଆଯାଇଛି। ସେପଟେ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନଙ୍କ ସମେତ 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଅଧିକ ତଥ୍ୟ ବାହାର କରୁଛି ଏନ୍ସିବି। କ୍ରୁଜ୍ ସିଇଓଙ୍କୁ ହାଜର ହେବାକୁ ପୁଣି ଥରେ ସମନ ହୋଇଛି।
ଖୋଲୁଛି କ୍ରୁଜ୍ ଡ୍ରଗ୍ସ ପାର୍ଟି ଲିଙ୍କର ଗୁମର। ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ, ବଢୁଛି ଗିରଫଦାରୀ। ଏନ୍ସିବି ସ୍କାନରକୁ ଆସୁଛନ୍ତି ଜଣଙ୍କ ପରେ ଜଣେ ଅଭିଯୁକ୍ତ। ଏବେ ସାମ୍ନାକୁ ଆସିଛି ଓଡ଼ିଶା ଲିଙ୍କ। ସେଦିନ ସୁପରଷ୍ଟାର ଶାହରୁଖଙ୍କ ପୁଅ ଆର୍ଯ୍ୟନଙ୍କ ସହ କ୍ରୁଜ୍ ଡ୍ରଗ୍ସ ପାର୍ଟିରେ ଥିଲେ ଦୁଇ ଜଣ ଓଡ଼ିଆ। ରାଉରକେଲାର ଦୁଇ ଜଣଙ୍କୁ ଗିରଫ କରିଛି ଏନ୍ସିବି, ମନୀଷ ରାଜଗରିଆ ଓ ଅଭିନ ଦୀନନାଥ ସାହୁ। ଏନ୍ସିବି କ୍ରୁଜ୍ରେ ଚଢ଼ାଉ କରିବା ବେଳେ ଏମାନେ ଜାହାଜରେ ଥିଲେ। ମନୀଷଙ୍କ ଘର ରାଉରକେଲାରେ ଓ ରଘୁନାଥପାଲିରେ ଅଭିନଙ୍କ ଘର। ଏନ୍ସିବି ରେଡ୍ କରିବା ବେଳେ ମନୀଷଙ୍କ ପାଖରୁ 2.4 ଗ୍ରାମ ଗଞ୍ଜେଇ ଜବତ ହୋଇଥିଲା। ସେହିପରି ଦୁଇଥର ଗଞ୍ଜେଇ ଟାଣିଥିଲେ ଅଭିନ। ଦୁହେଁ ଅତିଥି ଭାବରେ ଯାଇଥିଲେ। କ୍ରୁଜ୍ ଡ୍ରଗ୍ସ ଲିଙ୍କରେ ଓଡ଼ିଶାର ଦୁଇ ଜଣଙ୍କୁ ମିଶାଇ ଆଜି 8 ଜଣଙ୍କୁ ଗିରଫ କରିଛି ଏନ୍ସିବି। ଅଧିକ ଖୋଳତାଡ଼ ଜାରି ରହିଛି। ଆର୍ଯ୍ୟନ ଓ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଏନ୍ସିବି ହେଫାଜତରେ ଅଛନ୍ତି। 7 ତାରିଖ ଯାଏଁ ତିନି ଜଣଙ୍କୁ ରିମାଣ୍ଡରେ ନେଇ ତଥ୍ୟ ଉଗାରୁଛି ତଦନ୍ତକାରୀ ଟିମ୍। ଡ୍ରଗ୍ସ ଲିଙ୍କର ଖିଅ ଖୋଜା ଚାଲିଛି। କେଉଁ ଯାଏଁ ଲମ୍ବିଛି ଚେର? ଅଭିଯୁକ୍ତଙ୍କ ପାଖରୁ ମିଳୁଥିବା ତଥ୍ୟ ଆଧାରରେ ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ସେପଟେ ଅଧିକ ଖୋଳତାଡ଼ ପାଇଁ ମୁମ୍ବାଇରେ ପହଞ୍ଚିଛି ଦିଲ୍ଲୀ ଏନ୍ସିବି ଟିମ୍। ତଦନ୍ତ ବେଳେ ଏନ୍ସିବି ହାତରେ ଲାଗିଛି ଆର୍ଯ୍ୟନ ଓ ଅନ୍ୟ ଅଭିଯୁକ୍ତଙ୍କ ମୋବାଇଲ ଫୋନରୁ ଗୁରୁତ୍ୱପୂର୍ଣ୍ଣ ସୁରାଗ। ହ୍ୱାଟ୍ସଆପ୍ ଚାଟ୍ରୁ ଡ୍ରଗ୍ସ ଲିଙ୍କର ଖିଅ ବି ମିଳିଛି। କୁହାଯାଉଛି, ଡ୍ରଗ୍ସ ପାଇଁ ଆର୍ଯ୍ୟନ କୋଡୱାର୍ଡ ବ୍ୟବହାର କରୁଥିଲେ। ସେପଟେ କ୍ରୁଜ୍ର ସିଇଓଙ୍କୁ ଦ୍ୱିତୀୟ ଥର ସମନ କରିଛି ଏନ୍ସିବି। ରେଡ୍ ବେଳେ ଜାହାଜରୁ ବିପୁଳ ପରିମାଣର ଡ୍ରଗ୍ସ ମିଳିଥିଲା। ଏହି ମାମଲାରେ କ୍ରୁଜ୍ ସିଇଓଙ୍କୁ ପୁଣି ଜେରା ହେବ। ସେପଟେ ମୁମ୍ବାଇ ପୋଲିସ ମଧ୍ୟ କ୍ରୁଜ୍ ପାର୍ଟିର ତଦନ୍ତ ଆରମ୍ଭ କରିଛି। ପାର୍ଟି କରିବାକୁ ଅନୁମତି ନେବା ପାଇଁ ପୋଲିସ ନିକଟରେ କୌଣସି ଲିଖିତ ଆବେଦନ ହୋଇନଥିଲା। ଏନେଇ Shipping and Mumbai Port Trust ଡିଜିଙ୍କ ସହ ଆଲୋଚନା କରାଯିବ ବୋଲି ମୁମ୍ବାଇ ପୋଲିସ ପକ୍ଷରୁ କୁହାଯାଇଛି। ଆଗକୁ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା କି ମୋଡ଼ ନେଉଛି, ତା ଉପରେ ନଜର। Bureau report, Kalinga TV.
ମୋ ସରକାରକୁ ପରବର୍ତ୍ତୀ ସ୍ତରକୁ ନେବାର ସମୟ ଆସିଛି। ତେଣୁ ସବୁ ସ୍ତରରେ, ସବୁ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ଲୋକଙ୍କଠାରୁ ଅଧିକରୁ ଅଧିକ ଫିଡବ୍ୟାକ୍ ନେବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ମୋ ସରକାରର ଅଗ୍ରଗତିର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ବିଭାଗୀୟ ଅଧିକାରୀମାନଙ୍କୁ ଆହୁରି କ୍ରିୟାଶୀଳ ହୋଇ କାର୍ଯ୍ୟ କରିବାକୁ ଦେଇଥିଲେ ପରାମର୍ଶ। ତହସିଲ ଏବଂ ସବ୍ ରେଜିଷ୍ଟ୍ରାର ଅଫିସରେ ଦିଆଯାଉଥିବା ସେବାରେ ଉନ୍ନତି ଉପରେ ଗୁରୁତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ଯେଉଁ ବିଭାଗଗୁଡ଼ିକର ଫିଡବ୍ୟାକ୍ ଗ୍ରହଣ ସନ୍ତୋଷଜନକ ନୁହେଁ, ସେ ବିଭାଗଗୁଡ଼ିକର କାର୍ଯ୍ୟ ସମୀକ୍ଷା କରିବା ସହିତ ପଦକ୍ଷେପ ନେବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏବେ 27 ବିଭାଗରେ 225ଟି ସେବା ମୋ ସରକାରରେ ସାମିଲ ହୋଇଛି। 2 କୋଟି ଲୋକଙ୍କ ଡାଟାବେସ୍ ରହିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋ ସରକାର ଜରିଆରେ ଓଡ଼ିଶାରେ ଏକ ସର୍ବଜନ ହିତକାରୀ ସମାଜ ଗଠନକୁ ସୁନିଶ୍ଚିତ କରାଯିବ। ରାଜ୍ୟ ସରକାରଙ୍କ ପ୍ରଶାସନ 5T ନୀତି ଦ୍ୱାରା ପରିଚାଳିତ। ଏହାଦ୍ୱାରା ସବୁ କ୍ଷେତ୍ରରେ ରୂପାନ୍ତର ଆଣିବା ସରକାରଙ୍କ ଲକ୍ଷ୍ୟ। ବୈଠକରେ ମୁଖ୍ୟମନ୍ତ୍ରୀ କିଛି ହିତାଧିକାରୀଙ୍କ ସହିତ ଟେଲିଫୋନରେ ସିଧା କଥା ହୋଇ ଫିଡବ୍ୟାକ୍ ବି ନେଇଥିଲେ। ଜାତିଗତ ପ୍ରମାଣପତ୍ର ନେବା ପାଇଁ ତହସିଲକୁ ଯାଇଥିବା ବ୍ୟକ୍ତି, ମ୍ୟୁନିସିପାଲିଟିକୁ ସେବା ପାଇଁ ଯାଇଥିବା ବ୍ୟକ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବେସରକାରୀ ହସ୍ପିଟାଲକୁ ଚିକିତ୍ସା ପାଉଥିବା ବ୍ୟକ୍ତି, ଥାନାକୁ ବିଭିନ୍ନ ଅଭିଯୋଗ ନେଇ ଯାଇଥିବା ବ୍ୟକ୍ତିଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ ଆଉ ସବୁ କ'ଣ କହିଥିଲେ?
ପ୍ରବୀଣ, ଦେଖନ୍ତୁ, ଆଜି ମୋ ସରକାର ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ଜାଣିଛନ୍ତି, ସବୁ ମୋ ସରକାରର ଲକ୍ଷ୍ୟ ଯୋଉ ରହିଛି ଯେ ଫିଡବ୍ୟାକ୍ ସିଷ୍ଟମ, ଲୋକଙ୍କ ପାଖରୁ ଯୋଉମାନେ ସେବା ପାଇଁ ବିଭିନ୍ନ ସରକାରୀ ଅନୁଷ୍ଠାନକୁ ଆସୁଛନ୍ତି ବା ସରକାରୀ କାର୍ଯ୍ୟାଳୟକୁ ଆସୁଛନ୍ତି, ସେମାନେ ସେବା ଠିକ ଭାବରେ ପାଉଛନ୍ତି କି ନାହିଁ ସେ ସମ୍ପର୍କରେ ଫିଡବ୍ୟାକ୍ ନେବା ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆଉ ଏବେ ଆଜି ଯୋଉ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି, ସେଥିରେ ଗୋଟିଏ କଥା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ବା ଗୁରୁତ୍ୱ ଦେଇଛନ୍ତି ଯେ କି ମୋ ସରକାରକୁ ଗୋଟେ ନେକ୍ସଟ ଷ୍ଟେପକୁ ନବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ କରିଛନ୍ତି ରାଜ୍ୟ ପ୍ରଶାସନକୁ।
ପ୍ରୀତିକାନ୍ତ, ଏହାଦ୍ୱାରା ଫାଇଦାଟି ଏଇଆ ହେବ କି ଯେ ଗ୍ରାଉଣ୍ଡରେ କ'ଣ ହେଉଛି କ'ଣ ନାହିଁ ତା ସମ୍ପର୍କରେ ସିଧାସଳଖ ଆଜି ମୁଖ୍ୟମନ୍ତ୍ରୀ ଜାଣିବାକୁ ଚେଷ୍ଟା କରିଛନ୍ତି, ନିଜେ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ ଗ୍ରାଉଣ୍ଡ ଚିତ୍ର ଅନ୍ତତଃ ପକ୍ଷେ ପଦାକୁ ପଳେଇ ଆସିବ ଏ ପୁରା ପଦକ୍ଷେପ ଦ୍ୱାରା, ଏ ପ୍ରୟାସ ଦ୍ୱାରା ବୋଲି କୁହାଯାଇପାରେ ରାଜ୍ୟ ସରକାରଙ୍କ ଦ୍ୱାରା।
ଦେଖନ୍ତୁ ପ୍ରବୀଣ, ଆଜି ଯୋଉ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, କିଛି ହିତାଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ସିଧାସଳଖ ସେମାନଙ୍କ ଠାରୁ ଫିଡବ୍ୟାକ୍ ନେଇଥିଲେ। ଯୋଉ ହିତାଧିକାରୀ ମାନେ ତହସିଲ କି ଯାଇଛନ୍ତି, ସେମାନଙ୍କର ତହସିଲରେ ସାଧାରଣତଃ ବିଭିନ୍ନ ସାର୍ଟିଫିକେଟ ସବୁ, କାଷ୍ଟ ସାର୍ଟିଫିକେଟ ଠୁ ଆରମ୍ଭ କରିକି ସେଇ ଯୋଉ ସେମାନେ ପାଇବାରେ ଅସୁବିଧା କିଛି, ପ୍ରଫେସନାଲିଜିମ ପାଉଛନ୍ତି କି ନାହିଁ, ଥାନାକୁ ଯୋଉମାନେ ଯାଉଛନ୍ତି ସେମାନେ ତାଙ୍କର ଯୋଉ ସମସ୍ୟା ନେଇକି ଯାଉଛନ୍ତି ତାକୁ ସମାଧାନ କରାଯାଉଛି ନା ନାହିଁ, ଫିଡବ୍ୟାକ୍ କଣ ଅଛି ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ହସ୍ପିଟାଲକୁ ଯୋଉ ଯାଉଛନ୍ତି ସେଠି ସୁବିଧା ମିଳୁଛି ନା ନାହିଁ ସେ ସମ୍ପର୍କ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ପଚାରିକି ବୁଝିଛନ୍ତି, ଫିଡବ୍ୟାକ୍ ନେଇଛନ୍ତି। ଆପଣ ଜାଣିଛନ୍ତି, ଏଇ ଯୋଉ ମୋ ସରକାର ଯୋଜନା ଟିକେ ଆରମ୍ଭ କରାଯାଇଥିଲା, ଲୋକଙ୍କ ଠାରୁ ଫିଡବ୍ୟାକ୍ ନେଇକି ଆଉ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ହେଇଥିଲା। ଆଉ ଆପଣ ଜାଣିଛନ୍ତି, ଆ ଭିତରେ ମଧ୍ୟ ରାଜ୍ୟ ସରକାର
ବିଲକୁଲ ପ୍ରୀତିକାନ୍ତ, ମୋ ସରକାରକୁ ପରବର୍ତ୍ତୀ ସ୍ତରକୁ ନେବା ଦିଗରେ ଗୋଟେ ବଡ଼ ପଦକ୍ଷେପ, ଗୋଟେ ବଡ଼ ପ୍ରୟାସ କୁହାଯାଇପାରେ। ଗ୍ରାଉଣ୍ଡରେ ସବୁ ବିଭାଗ ସହିତ କେମିତି ଯୋଡ଼ି ହେବ ଏବଂ ପ୍ରକୃତରେ ଲୋକମାନେ, ହିତାଧିକାରୀମାନେ କେମିତି ସୁବିଧା ପାଇପାରୁଛନ୍ତି ନା ନ ପାଇପାରୁଛନ୍ତି, ଫିଡବ୍ୟାକ୍ ନେବା ଭଳି ଏକ ପ୍ରୟାସକୁ ମଧ୍ୟ ଅନ୍ତତଃ ପକ୍ଷେ ସ୍ୱାଗତ କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। ଗଞ୍ଜେଇ ବେପାରୀଙ୍କ 3.5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଅଚଳ। ମାଲକାନଗିରିର 6 ଜଣ ଗଞ୍ଜେଇ ବେପାରୀଙ୍କ ସମ୍ପତ୍ତି ଅଚଳ କରିଛି କୋଲକାତା ସ୍ଥିତ ବିଭାଗୀୟ ଅଧିକାରୀମାନେ କରିଛନ୍ତି। ଅଭିଯୁକ୍ତଙ୍କ 5ଟି କୋଠା, 5ଟି ଗାଡ଼ି, ଆକାଉଣ୍ଟକୁ ଅଚଳ କରିଦିଆଯାଇଛି। ଏନେଇ ମାଲକାନଗିରି ପୋଲିସକୁ ଶୁଭେଚ୍ଛା ଜଣାଇଛନ୍ତି ପୋଲିସ ଡିଜି ଅଭୟ। ଗତ ଫେବୃଆରୀ ମାସରେ ମାଲକାନଗିରି ଜିଲ୍ଲା MB 79 police ବଡ଼ ଧରଣର ଗଞ୍ଜେଇ ଚାଲାଣକୁ ରୋକିଥିଲା, ଜବତ କରିଥିଲେ 1400 କିଲୋ ଗଞ୍ଜେଇ। 6 ଜଣଙ୍କୁ ଗିରଫ ସହିତ NDPS ଆଇନରେ ସେମାନଙ୍କ ସମ୍ପତ୍ତି ଅଚଳ କରିବାକୁ କୋଲକାତା କାର୍ଯ୍ୟାଳୟକୁ ଚିଠି ଲେଖିଥିଲା ଓଡ଼ିଶା ପୋଲିସ। ନିଶା ନିବାରଣ ପାଇଁ ଅଭିଯାନ ଚଳାଇଛି ଓଡ଼ିଶା ପୋଲିସ। ଦିନକୁ ଦିନ ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାର ଜବତ କରି ଓଡ଼ିଶା ପୋଲିସ ହାସଲ କରୁଛି ସଫଳତା। ପୂର୍ବରୁ କୋଷାଗୁମୁଡ଼ା ଏବଂ ପାପଡ଼ାହାଣ୍ଡି ଥାନା ଅଞ୍ଚଳରେ 1 କୋଟି 65 ଲକ୍ଷ ଏବଂ 4 କୋଟି 77 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। ଏବେ ମାଲକାନଗିରି ଜିଲ୍ଲାରେ ପ୍ରଥମ ଥର ପାଇଁ ନିଶା ବେପାରୀଙ୍କ ସମ୍ପତ୍ତି ଅଚଳ କରାଯାଇଛି।
ଆପଣମାନେ ଜାଣିଛନ୍ତି, ଡ୍ରଗ୍ ଟ୍ରାଫିକିଂ ବିରୁଦ୍ଧ ଓଡ଼ିଶା ପୋଲିସ ଗୋଟେ ଅଭିଯାନ ଆରମ୍ଭ କରିଛି। ଗତ 2 ବର୍ଷ ହେଲା ଆମର ବ୍ରାଉନ୍ ସୁଗର ସିଜର ବହୁତ ମାତ୍ରାରେ ବଢ଼ିଛି, ଗାଞ୍ଜା ସିଜର ବି ବହୁତ ମାତ୍ରାରେ ବଢ଼ିଛି। ସେଇ ଅଭିଯାନକୁ ଆଗକୁ ନେଇଯାଇକି ଏବେ ଆମେ ଲାଗିଛୁ କି ଏ ଡ୍ରଗ୍ ଟ୍ରାଫିକିଂରେ ଯେ ପ୍ରଫିଟ୍ ହେଉଛି ତାକୁ ସିଜ୍ କରିବା, ଫ୍ରିଜ୍ କରିବା ଉପରେ। ଗୋଟେ ଏ କଣ୍ଟେକ୍ସରେ ଭଲ ସଫଳତା ଆମେ ଆଜି ପାଇଛୁ। ମାଲକାନଗିରି ଜିଲ୍ଲାର MV 79 ଥାନାରେ ଗତ ଫେବୃଆରୀ ମାସରେ ଗୋଟେ ବଡ଼ ଗାଞ୍ଜା ସିଜର ହେଇଥିଲା। ଗାଞ୍ଜା ସିଜର ପରେ NDPS actor chapter 5A under ଆମେ ଗୋଟେ ବଡ଼ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଆରମ୍ଭ କଲୁ ଆଣ୍ଡ ପାଇଲୁ କି ଯେଉଁମାନେ ଏ ଗାଞ୍ଜା ବ୍ୟାପାରରେ ଲିପ୍ତ ଅଛନ୍ତି, ସେମାନେ ବହୁତ ପ୍ରପର୍ଟି ଆକ୍ୱାୟାର କରିଛନ୍ତି। ଏକର୍ଡିଂଲି ଆମେ ଆପ୍ଲିକେସନ୍ ଦେଲୁ ଯେ କମ୍ପିଟେଣ୍ଟ ଅଥରିଟି ଅଛନ୍ତି, ଯେ କାଲକାଟାରେ ବସନ୍ତି, ତାଙ୍କ ପାଖରେ କି ଏମାନଙ୍କର ଯେତେ ପ୍ରପର୍ଟି, ଇଲିଗାଲ ପ୍ରପର୍ଟି ଅଛି, ଡ୍ରଗ୍ ଟ୍ରେଡ୍ ସେ ଆକ୍ୱାୟାର କରାଯାଇଛି, ତାକୁ ଫ୍ରିଜ୍ କରାଯାଉ। ଆଜି ସେ କମ୍ପିଟେଣ୍ଟ ଅଥରିଟି ସେ ଫ୍ରିଜିଂ ଅର୍ଡ଼ରକୁ କନଫର୍ମ କରିଛନ୍ତି। ସେ ଫ୍ରିଜିଂ ଅର୍ଡ଼ର ହିସାବ ସେ ଏ ଡ୍ରଗ୍ ଟ୍ରେଡର ମାନଙ୍କର 5ଟା ବିଲ୍ଡିଂ ଫ୍ରିଜ୍ ହେଇଛି, 6ଟା ଗାଡ଼ି ଏବଂ 12ଟା ବ୍ୟାଙ୍କ ଆକାଉଣ୍ଟ। ଟୋଟାଲ 3.5 କୋଟି ଟଙ୍କା ପାଖାପାଖିର ପ୍ରପର୍ଟି ଆଜି ଫ୍ରିଜ୍ ହେଇଛି। ଏ ସକ୍ସେସ୍ ପାଇଁ ମୁଁ ମାଲକାନଗିରି ଜିଲ୍ଲା ପୁଲିସକୁ ବିଶେଷ ବଧାଇ ଦେଉଛି ଏବଂ ଏ drug trafficker and drug trader ମାନଙ୍କୁ ପୁଣି ୱାର୍ଣ୍ଣିଂ ଦେଉଛି କି ନ କେବଳ ସେମାନେ ଜେଲକୁ ଯିବେ, ବରଂ ତାଙ୍କ ପ୍ରପର୍ଟିକୁ ବି ଆମେ ଏ କୋର୍ଟ ପ୍ରୋସେସକୁ ଆଗକୁ ନେଇଯାଇକି ତାଙ୍କ ପ୍ରପର୍ଟିକୁ ବି ଆମେ ଫ୍ରିଜ୍ ଏବଂ ସିଜ୍ କରିବୁ।
ସେପଟେ ଗଞ୍ଜେଇ ଚାଷ ଉପରେ ରୋକ ଲଗାଇବା ପାଇଁ ଲୋକସେବା ଭବନରେ ଆକ୍ସନ ପ୍ଲାନ୍ ନେଇ ଆଲୋଚନା ହୋଇଛି। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଅବକାରୀ କମିଶନର ସୁଶୀଲ ଲୋହାନୀ କହିଛନ୍ତି ଯେ 2020-21ରେ 22,217 ଏକର ଗଞ୍ଜେଇ ଚାଷ ନଷ୍ଟ ହୋଇଛି। ଗଞ୍ଜେଇ ଚାଷ ଉପରେ ରୋକ ଲଗାଇବା ପାଇଁ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ଅନୁରୂପ ଭାବେ ଗଞ୍ଜେଇ ଚାଷ କରୁଥିବା ଲୋକଙ୍କ ପାଇଁ ଅନ୍ୟ ଜୀବିକା ବ୍ୟବସ୍ଥା ପାଇଁ କୁହାଯାଇଛି। ସୀମାନ୍ତ ଏବଂ ଆଦିବାସୀ ବହୁଳ ଜିଲ୍ଲା ପରେ ଏବେ ସରକାରଙ୍କ ଫୋକସ୍ ଉପକୂଳ। ଦିନକ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମଗିରି ଗସ୍ତରେ ଯାଉଛନ୍ତି। ସେଠାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବା ସହିତ କିଛି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ପୂର୍ବରୁ ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର ଏବଂ ଗଜପତି ଗସ୍ତରେ ଯାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ତା ପୂର୍ବରୁ 2019ରେ ଦଳ ଯେଉଁଠି ଯେଉଁଠି ଆଶାନୁରୂପକ ପ୍ରଦର୍ଶନ କରିପାରିନଥିଲା, ତାହା ଉପରେ ଗୁରୁତ୍ୱ ଦେଉଛି ଶାସକ ଦଳ। ଆଗକୁ ପଞ୍ଚାୟତ ନିର୍ବାଚନ, ଏବେଠାରୁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ଜିଲ୍ଲା ଗସ୍ତ ଆରମ୍ଭ ହୋଇସାରିଛି। ଗୋଟିଏ ପରେ ଗୋଟିଏ ଜିଲ୍ଲା ଗସ୍ତ କରି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରୁଛନ୍ତି। ଜିଲ୍ଲାୱାରୀ ଏହାକୁ ବଣ୍ଟନ କରାଯାଉଛି। ନବୀନ ସ୍ମାର୍ଟ କାର୍ଡ ବାଣ୍ଟିବା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରୁଛନ୍ତି। ସାମିଲ ହେଉଛନ୍ତି ବହୁ ମନ୍ତ୍ରୀ ଏବଂ ବିଧାୟକ। ମାଲକାନଗିରିରୁ ଆରମ୍ଭ ହୋଇଥିଲା ଅଭିଯାନ। ଏହାପରେ ସୁନ୍ଦରଗଡ଼, ବଲାଙ୍ଗୀର ଓ ଗଜପତି ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି। ସୀମାନ୍ତ ଓ ଆଦିବାସୀ ବହୁଳ ଜିଲ୍ଲା ପରେ ଏବେ ଉପକୂଳକୁ ଫୋକସ୍ କରିଛନ୍ତି ସରକାର। ଦିନକ ପରେ ରହିଛି ପୁରୀ ଜିଲ୍ଲା ଗସ୍ତ।
କେନ୍ଦ୍ର ସରକାର ନା କୌଣସି ରାଜ୍ୟ ସରକାର ଏ ପରିକଳ୍ପନା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହାନ୍ତି ଏଇ ଯୋଜନାଟାକୁ ସେ ପ୍ରତ୍ୟେକ ତତ୍ତ୍ୱାବଧାନରେ ସମଗ୍ର ରାଜ୍ୟରେ ସେ ନିଜେ କାମକୁ ଆରମ୍ଭ କରିଛନ୍ତି। କଳାହାଣ୍ଡିରେ କରିଛନ୍ତି, ସୁନ୍ଦରଗଡ଼ରେ କଲେ, ବଲାଙ୍ଗୀରରେ କଲେ ଏବଂ ଏଠି ଗଜପତିରେ କଲେ ଏବଂ ଗୋଟିଏ ପରେ ଗୋଟିଏ ଏବେ କୋଷ୍ଟାଲ ବା ଉପକୂଳ ଜିଲ୍ଲାରେ ମଧ୍ୟ ସେ କାମକୁ ତ୍ୱରାନ୍ୱିତ କରୁଛନ୍ତି। 30ଟା ଜିଲ୍ଲାକୁ ସେ ପ୍ରତ୍ୟକ୍ଷ ଭାବରେ ସେ ଯୋଗାଯୋଗରେ ଆକୁ କାର୍ଡ଼ ବଣ୍ଟନ କରିବେ, ସୁପରଭିଜନ କରିବେ, ଭିତ୍ତିଭୂମି ଦେଖିବେ ଏବଂ ଭିତ୍ତିଭୂମି ସଜାଡ଼ିବା ପାଇଁ ବ୍ୟୟବରାଦ ବି କରୁଛନ୍ତି। ଗୋଟେ ବଡ଼ ସଫଳତା ଭିତରକୁ ସ୍ୱାସ୍ଥ୍ୟ ସେବାରେ ଓଡ଼ିଶା ସରକାର ଅଗ୍ରସର ହେଉଛନ୍ତି।
2019 ସାଧାରଣ ନିର୍ବାଚନରେ ବିଜେଡିର ପ୍ରଦର୍ଶନ ଯେଉଁଠି ଦୁର୍ବଳ ଥିଲା, ତାହା ଉପରେ ଶାସକ ଦଳ ଗୁରୁତ୍ୱ ଦେଉଛି। ସୁନ୍ଦରଗଡ଼ରେ ଉଭୟ ସାଂସଦ ଓ ବିଧାୟକ ପଦ ହାତରୁ ଖସି ଯାଇଥିଲା। ସେହିପରି ବଲାଙ୍ଗୀରରେ ମଧ୍ୟ ଲୋକସଭା ଓ ବିଧାୟକ ଆସନ ବିଜେଡି ହାତେଇ ପାରିନଥିଲା। ପାରଳାଖେମୁଣ୍ଡି ବିଧାନସଭା ଆସନ ମଧ୍ୟ ବିଜେପି ହାତକୁ ଯାଇଥିଲା। ଦିନକ ପରେ ବ୍ରହ୍ମଗିରି ଗସ୍ତରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ସେଠି ମଧ୍ୟ ବିଜେଡି 2019ରେ ହାରିଥିଲା। ପୁରୀ ଲୋକସଭା ଆସନ ମାତ୍ର 11,000 ଭୋଟ ବ୍ୟବଧାନରେ ଜିତିଥିଲା ବିଜେଡି। ବ୍ରହ୍ମଗିରି ପରେ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଗସ୍ତରେ ଯାଇପାରନ୍ତି।
ଭଲ କାମ ହେଉଛି, ତାକୁ ଆମେ ସ୍ୱାଗତ କରିବା କଥା। ମୁଖ୍ୟମନ୍ତ୍ରୀ ଯଦି ସ୍ମାର୍ଟ କାର୍ଡ଼ ବାଣ୍ଟୁଛନ୍ତି ଏବଂ ସ୍ମାର୍ଟ କାର୍ଡ଼ର ସୁଫଳ ମିଳୁଛି ଲୋକଙ୍କୁ, କିଛି ଖରାପ କଥା ନୁହଁ। ସେ ଯଦି 5 ଲକ୍ଷ ଟଙ୍କା ଦେବେ, ଆମେ ତ କହିବୁ 10 ଲକ୍ଷ ଦିଅନ୍ତୁ, 15 ଲକ୍ଷ ଦିଅନ୍ତୁ, କ'ଣ ପ୍ରୋବ୍ଲେମ୍ ଅଛି? ତେଣୁ ଭଲ କଥା ଏଇଟା। କିନ୍ତୁ ସମସ୍ତେ ପାଇବେ ତ? ଖବରକାଗଜରେ ବାହାରୁଛି ଲୋକ ପାଉନାହାନ୍ତି। କେଉଁ କେଉଁ ହସ୍ପିଟାଲ ଦେବା କଥା ସେଇଟା ସ୍ପେସିଫାଏ ହେବା ଦରକାର। ଏବଂ ସ୍ମାର୍ଟ କାର୍ଡ଼ଟା ଧରନ୍ତୁ କରିଦେଲେ ଗଜପତିରେ କଲେ, ଅନ୍ୟାନ୍ୟ ଜାଗାରେ ସୁନ୍ଦରଗଡ଼ରେ କଲେ, ସୁନ୍ଦରଗଡ଼ର ସବୁ ଆଡ଼ମିନିଷ୍ଟ୍ରେସନ୍ ସମସ୍ତଙ୍କୁ ଦେଇ ସାରିଲାଣି କି? ଆମେ କ'ଣ ଯେ ପଲିଟିକାଲ ପାର୍ଟିର ଆମେ ଅପୋଜିସନ୍ ଅଛୁ ବୋଲି କ'ଣ ଖାଲି ମୁଖ୍ୟମନ୍ତ୍ରୀକୁ ଅପୋଜ କରିବୁ, ସରକାରକୁ ଅପୋଜ କରିବୁ? ଯେଉଁଟା ଭଲ କଥା ନିଶ୍ଚୟ କହିବୁ।
ଇଏ ମାଷ୍ଟର ପ୍ଲାନ୍ ଆଉ ଏଇଟା ମାଷ୍ଟର କାର୍ଡ଼। ପଞ୍ଚାୟତ ନିର୍ବାଚନରେ ଏଇଭଳି ଗୋଟେ ଉଦ୍ଭଟ କଥାଟିଏ କହିକିରି ଧୂଆଁବାଣ, ଯେଉଁ କଥା କହିଥିଲେ 18 ମସିହାରେ ଅଗଷ୍ଟ ମାସରେ, ସେଇ କଥା ପୁଣି କହୁଛନ୍ତି 21 ମସିହାରେ ଅଗଷ୍ଟ ମାସ ପରେ, 3 ବର୍ଷ ପରେ ସମାନ କଥା। Old wine in new bottle ନିୟମରେ ସେ ସେଇ କଥା, ଇଏ ଧୂଆଁବାଣ।
ଗୋଟିଏ ପଟେ କରୋନା ଯୋଗୁଁ ଲୋକଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହୋଇଛି। ବିଭିନ୍ନ ଅନୁଧ୍ୟାନରୁ ଜଣାପଡ଼ିଛି ସ୍ୱାସ୍ଥ୍ୟସେବା ପାଇବା ଲାଗି ଲୋକେ ଅଧିକ ଧାର କରଜ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା ଶୁଭାରମ୍ଭ କରିଛନ୍ତି। କୁହାଯାଉଛି ପଞ୍ଚାୟତ ନିର୍ବାଚନରେ ସରକାରଙ୍କ ସ୍ମାର୍ଟ ହେଲ୍ଥ କାର୍ଡ ଏକ ଗେମ୍ ଚେଞ୍ଜର ହେବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି। 11 ଘଣ୍ଟାରେ ଜେରା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରୁ ବାହାରିଲେ ପୂର୍ବତନ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ। ତାଙ୍କୁ ମାରାଥନ ଜେରା କରିଛି ଇଡି। 8 କୋଟି ଟଙ୍କାର କାରବାର ନେଇ ପଚରାଉଚରା କରାଯାଇଛି। ଆବଶ୍ୟକ ହେଲେ ପୁଣି ଥରେ ଡାକିପାରେ ଇଡି। ଅଭୟ ପାଠକଙ୍କ ଆକାଉଣ୍ଟରୁ ପୁଅ ଆକାଶ ପାଠକଙ୍କ ଆକାଉଣ୍ଟକୁ 8 କୋଟି ଟଙ୍କା ଯାଇଥିଲା। ଏତେ ଟଙ୍କା କେଉଁଠୁ ଆଣିଲେ ସେ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଚରାଉଚରା କରିଥିଲା। ଯାହା ସୂଚନା ମିଳିଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଭୟକାନ୍ତ ପାଠକ ହୋଇଥିଲେ ଗିରଫ। 15 ଜଣଙ୍କୁ ଜେରା କରିସାରିଛି ଇଡି।
ସାର୍, ଯେହେତୁ ମନି ଲଣ୍ଡରିଂ ଆକ୍ଟରେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, କିଛି ବେନାମୀ ଟ୍ରାଞ୍ଜାକ୍ସନ ହେଇଛି କି ଆକାଉଣ୍ଟରେ?
ନା, କିଛି ବେନାମୀ ଟ୍ରାଞ୍ଜାକ୍ସନ।
ତାହେଲେ କାହିଁକି ଇଡି ସ୍କାନରକୁ ଆସିଲେ ଆପଣ?
ସ୍କାନର ତ ଏନଫୋର୍ସମେଣ୍ଟ ଏଜେନ୍ସି ଅଛି। ଭିଜିଲାନ୍ସ ରେଡ୍ ପରେ ଇଡିକୁ କହିଲା କି ଆପଣ ଦେଖନ୍ତୁ ଏଇଟାକୁ ବି। ଇଡିର ଅଲଗା ଜୁରିଡିକ୍ସନ୍ ଅଛି, ସେ ତାଙ୍କର ଦେଖୁଛନ୍ତି। ମୋର ଯେ ଆକାଉଣ୍ଟ ନିଜର ଅଛି, ଗୋଟେ ଆକାଉଣ୍ଟ, ଗୋଟେ PPF account, ତାର ଡିଟେଲ୍ସ ଦେଲି।
8 କୋଟି ଟଙ୍କାର କାରବାରକୁ ନେଇକି କିଛି ଭିଜିଲାନ୍ସ ସମୟରେ ଯୋଉ ଆସୁଥିଲା କ୍ୟାଶ ଡିପୋଜିଟ୍ ହେଇଥିଲା ବୋଲି, ସେସବୁ ଟ୍ରାଞ୍ଜାକ୍ସନ ବିଷୟରେ ପଚାରିଲେ କି?
ସବୁ ଫଲ୍ସ ଅଛି, ଟୋଟାଲ ଫଲ୍ସ। ସେସବୁ ଆମର ଟ୍ରାଞ୍ଜାକ୍ସନ୍ ନାହିଁ, ସେସବୁ ମୋର ଟ୍ରାଞ୍ଜାକ୍ସନ୍, କୌଣସି ମୋର ଟ୍ରାଞ୍ଜାକ୍ସନ୍ କ୍ୟାସ୍ ଡିପୋଜିଟ୍ ହେଇନି।
ଦୂର ହେବ ମୁକୁଳା ଡ୍ରେନ୍ ସମସ୍ୟା। ଟ୍ୱିନ୍ ସିଟିରେ ଡ୍ରେନେଜ୍ ସମସ୍ୟାକୁ ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ଆଲୋଚନା ହୋଇଛି। ଭୁବନେଶ୍ୱରର ବିପଦ ସଂକୁଳ ଅବସ୍ଥାରେ ଥିବା 75ଟି ସ୍ଥାନକୁ ବ୍ୟାରିକେଡିଂ କରାଯାଇଛି। ଏଥିସହିତ ଏହାର ସ୍ଥାୟୀ ସମାଧାନ ପାଇଁ ଆରମ୍ଭ ହୋଇସାରିଛି ବ୍ୟବସ୍ଥା। ଫେବୃଆରୀ ଶେଷ ସୁଦ୍ଧା ଟେଣ୍ଡର ପ୍ରକ୍ରିୟା ଏବଂ ପରେ ନିର୍ମାଣ କାମ ସରିବ। 13ଟି ମୁଖ୍ୟ ଡ୍ରେନ୍କୁ ପ୍ରଶସ୍ତିକରଣ କରାଯିବା ସହିତ ୱାଟର ଭଲ୍ୟୁମ୍ ବଢ଼ାଯିବ। ଜବରଦଖଲ ହଟାଇବା ପାଇଁ ଉଦ୍ୟମ ଜୋରଦାର ହେବ। ପ୍ରାଇଭେଟ୍ ଲ୍ୟାଣ୍ଡ ଥିଲେ ଆରମ୍ଭ ହେବ ଜମି ଅଧିଗ୍ରହଣ ପ୍ରକ୍ରିୟା। ଇସ୍କନ ମନ୍ଦିର ପାଖରେ ଥିବା ସମସ୍ୟା ପାଇଁ 20 ଫୁଟ ବ୍ୟବଧାନର ଡ୍ରେନେଜ୍ ନୟାପଲ୍ଲୀ ବେହେରା ସାହିରେ ହେବ।
ସେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ହଉ କି କଟକ ମ୍ୟୁନିସିପାଲ କର୍ପୋରେସନ ହଉ ବା ଏନି ଡ୍ରେନେଜ୍ ଆଣ୍ଡ ସ୍ୱେରେଜ, ଏ ଦୁଇଟି ବ୍ୟବସ୍ଥାକୁ ଗୁରୁତ୍ୱ ଦେବା କଥା। ମ୍ୟୁନିସିପାଲ କର୍ପୋରେସନ ଯିଏ କମିଶନର ଯାହା ଯାହା ପଦକ୍ଷେପ ମାନେ ନେଇଛନ୍ତି, ସେସବୁ ବିବରଣୀ ଦେଇଛନ୍ତି। ଆମେ ଆଶା କରୁଛୁ ଯେ ଆପଣମାନେ ଯେଉଁ ଅସୁବିଧା ଏ ବର୍ଷ ଅନୁଭବ କଲେ, ଆସନ୍ତା ବର୍ଷ ଏ ସମସ୍ୟା ନଥିବ।
ମୁଖ୍ୟ ନଳାକୁ ଯେଉଁ ଯାଉଛି ଗାର୍ବେଜ ଗୁଡ଼ାକ ସେ ଦେଇଛନ୍ତି। ତାପରେ ମଧ୍ୟ ଆଜି ତାକୁ ମଧ୍ୟ ଇଏ କଲେ ଯେ ସେଠି ଜାଲି ଦେଇକରି ଯେଉଁ ଅଳିଆ ଗୁଡ଼ାକ ମେନ୍ ଡ୍ରେନ୍ ଯାଉଛି ତାକୁ ବ୍ଲକେଜ୍ କରି ଅଟକେଇବା ପାଇଁ ମେନ୍ ଡ୍ରେନ୍। ତେଣୁକରି
କଳିଙ୍ଗ@୯କୁ ଏଇଠି ରଖିବା। ନମସ୍କାର।